ନମସ୍କାର, ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପଭଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ। ଆମେ ଏମ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଗତ କିଛି ଦିନ ତଳେ ଏ ବନ୍ଧ ନେଇ ଗୋଟେ ପ୍ରସାରଣ କରାହେଇଥିଲା, ନ୍ୟୁଜ୍ ପ୍ରସାରଣ କରାହେଇଥିଲା ଏବଂ ଆମେ ମଧ୍ୟ ଗୋଟେ କମ୍ପ୍ଲେନ୍ ଦେଇଥିଲୁ କ'ଣ କି ଯେ ଆମ ଏ ଘାଟ ଛକ କୁଶଭଦ୍ରା ନଦୀରୁ ଆସିକି ଲୋକ ଏଇ ବାଟ ଦେଇକି ଆମ ନୂଆ ସାହି ଦେଇ ବନମାଳୀପୁର ଯାଆନ୍ତି, କାହିଁକିନା ବହୁତ ବାଟ ବୁଲାଣି ପଡ଼େ। ଆମର ଏଇଠି ଯେଉଁ ମେଣ୍ଟାଲ ମୋରମ କରିବା ବେଳେ ଆମେ ତାଙ୍କୁ ଗୋଟେ କମ୍ପ୍ଲେନ୍ କରିଥିଲୁ କ'ଣ ଯେ ଏଇ ଯେଉଁ ସାଇଡ଼୍ରେ ୱାଲ୍ ହେଇନି, ଇଏ ଅତଡ଼ା ଖାଇଯାଉଛି, ଯେଉଁ ଗାଡ଼ି ମଟର ଆସିବ ସେ ନେଉଟି ପଡ଼ିବ। ତେଣୁ ଆମେ ଆଗକୁ ଗୋଟେ ଦାବି କଲା ଭିତରେ ଯେତେବେଳେ କମ୍ପ୍ଲେନ୍ କରୁ, ଯେଉଁ ଆମର ବାଲିଅନ୍ତା ଜଳ ସମ୍ପଦ ବିଭାଗର ଜେଇ ଆସିଥିଲେ, ଜେଇ ମୋତେ ନିଜେ ଡାକିଲେ, ମୁଁ ଆସି କହିଲି, ତାଙ୍କୁ ବି ଦେଖେଇଲି ଏ ଜାଗା। SDO ବି ମୋତେ ଫୋନ୍ କରିଥିଲେ, କହିଲେ ପିଚୁ ଆମେ କରିଦେବୁ, ଇଲେକ୍ସନ୍ ଅଛି ଆଗକୁ, ଆମେ ପିଚୁ କରିଦେବୁ, ତୁମେ କମ୍ପ୍ଲେନ୍ କେଉଁ ଯେ ଦେଇଥିଲ? ମୁଁ କହିଲି ଆମର ଏଇଟା 1.5 କିଲୋମିଟର ବାଟ ଦେଇଥିଲୁ। ନା ନାହିଁ, ତୁମେ ଏତେ କମ୍ ବାଟ କ'ଣ, ତୁମେ କେତେ ବାଟ ଯେ ହେବ? ମୁଁ କହିଲି ଆମର ଭାକର ସାହି ପର୍ଯ୍ୟନ୍ତ ମେଣ୍ଟାଲ ମୋରମ ହେଇଛି, ଏଇଟା ପିଚୁ କରିଦେଲେ ବନ୍ଧଟା ସୁରକ୍ଷିତ ରହିବ। ଯେଉଁ ଭଳିଆ ଫଳିଆ ହେଉଛି, ଲୋକ ଯାତାୟାତ ଦ୍ୱାରା ବନ୍ଧଟା ସୁରକ୍ଷିତ ହେବ ଏବଂ ଲୋକ ଭଲରେ ଯାଇପାରିବେ। କିନ୍ତୁ ଆ ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି କାମ ଆଦେରେ ହେଲା ନାହିଁ। କେଉଁଠି ସେମାନେ ଆଗରେ କ'ଣ କରୁଛନ୍ତି, କି ୱାଲ୍ କରୁଛନ୍ତି, ଲୋକ ଜାଣୁନାହାନ୍ତି। ଯେଉଁଠି ବି କାମ ହେଉଛି, ତ ଏଇଟା କ'ଣ ପାଇଁ କାମ ହେଉନାହିଁ? ଆପଣ ଏମ୍ ନ୍ୟୁଜ୍ ମାଧ୍ୟମରେ ଆମେ ସରକାରକୁ ଚାହୁଁଛୁ ଯେ ଏଇଟା କାହିଁକି ଯେଉଁ କୁଶଭଦ୍ରା ନଦୀ ଜୟଦେବ ସେତୁ ନିକଟରୁ ଅଛି, ଏଇ ନଈବନ୍ଧ ଦେଇ ବନମାଳୀପୁର ସଂଯୋଗ ଅଛି, କାମ ହେଉନି। ଆପଣ ଦେଖନ୍ତୁ, ଆସିଛନ୍ତି, ଦେଖନ୍ତୁ, ସେ ୱାଲ୍ ସବୁ ଖାଇଗଲାଣି। ଯେଉଁ ମେଣ୍ଟାଲ ମୋରମ ହେଇଥିଲା ସେ ଗଳି ପଡ଼ିଲାଣି, ଧୀରେ ଧୀରେ ଗଳି ପଡ଼ିଲାଣି। ଆଉ କିଛି ଦିନ ହେବ ଏପଟ ସାଇଡ଼୍ଟା ହେଲା। ଆପଣ ନ୍ୟୁଜ୍ ଯେତେବେଳେ ପ୍ରଥମେ ପ୍ରସାରଣ ହେଇଥିଲା, ଆପଣ ଦେଖନ୍ତୁ, ଏ ଭିତର ସାଇଡ଼୍ଟା ୱାଲ୍ ହେଲା। ଯଦି ଭିତର ସାଇଡ଼୍ଟା ହେଲା, ଏପଟ ସାଇଡ଼୍ଟା କାହିଁ କଲେନି? ଯଦି କଲେନି, ଦେଖନ୍ତୁ ସେ ଗଛ ଉଠିଲାଣି ବ୍ରିଜ୍ରେ, ଗଛ ଉଠିଲାଣି ବ୍ରିଜ୍ରେ, ଏଠି ୱାଲ୍ କଲେନି, କେତେ ଲୋକ ଅସୁବିଧା ହେଉଛି ଦେଖନ୍ତୁ। ଗାଡ଼ି ମଟର ଦେଖନ୍ତୁ ଗଡ଼େଇକି ଯାଉଛନ୍ତି। ଏଇଟା ଯଦି ଗଡ଼ାଟା ଭଲ ଭାବରେ ହୁଅନ୍ତା, ତାହେଲେ ଆଉ ଲୋକ ଯାତାୟାତ କରନ୍ତେ। ଆପଣ ଦେଖନ୍ତୁ ନିଜେ କେମିତି ବିପଦପୂର୍ଣ୍ଣ ଅବସ୍ଥାରେ ଅଟୋମାନେ ଗଡ଼େଇକି ନେଉଛନ୍ତି। ଆମେ ଏଇ ଏମ୍ ନ୍ୟୁଜ୍ ମାଧ୍ୟମରେ ଆମେ କହୁଛୁ ଯେ ଆମ ଯେଉଁ ପ୍ରତାପଭଦ୍ରପୁର ଘାଟ ଛକ ଯେଉଁ କମ୍ପ୍ଲେନ୍ ମୁଁ ଦେଇଥିଲି କୁଶଭଦ୍ରା ନଦୀଠାରୁ, ଏଇଟା ଯଦି ପିଚୁ ସହିତ ଏ ଯେଉଁ ୱାଲ୍, ଏ ଟର୍ଣ୍ଣିଂ ପଏଣ୍ଟଟା ଟିକେ ଓସାର କରି ହେବା କଥା କହିଥିଲେ, କରିଦେଲେ ଆମେ ଟିକେ ଅଞ୍ଚଳବାସୀ ଖୁସି ହେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।